ଗଧା ମେଥଡ଼ ଆମେ ଯଦି ସିମ୍ପଲ୍ କରିବା, ଏଟା ହେଇପାରିବ। ଯେଉଁ ନମ୍ବର ଅଛି, ଏକ୍ସ ଅଛି, ତା ଦେହରେ ଇନକ୍ରିଜ୍ ହେଇଛି ମାନେ କେତେ? 50% ମତଲବ ଅଧା ଇନକ୍ରିଜ୍ ହେଇଛି। ଅଧା ମାନେ କେତେ? ଏକ୍ସ ବାଇ ଟୁ। ଏକ୍ସର question, previous year math question କରିବା। ଓକେ, ପାଖାପାଖି 20ଟା କ୍ୱେଶ୍ଚନ୍ ଆମେ ଆଜି କରିବାର ଅଛି। ଓକେ, ତ ଷ୍ଟାର୍ଟ କରିବା। ଯେଉଁମାନେ ଆମର କମ୍ପିଟେଟିଭ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତ ତାକୁ ସବସ୍କ୍ରାଇବ୍ କରିଲିଅ। ଆମର ସବୁ ଓଡ଼ିଶାର କମ୍ପିଟେଟିଭ୍ ଏକ୍ଜାମିନେସନ୍ ସବୁ କ୍ୱେଶ୍ଚନ୍ ଆମର କରାହେବ ଏବେ। ଓକେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିବା ଆଉ କ୍ଲାସ୍ ବି କରିବା, ରେଗୁଲାର କ୍ଲାସ୍ ବି ହେବ। ଏଠି ଦେଇଛି ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ? How many line of symmetry an equilateral triangle has? ଗୋଟେ ଇକ୍ୱିଲେଟରାଲ୍ ଟ୍ରାଙ୍ଗେଲ୍ ଆମେ ଜାଣିଛନ୍ତି, ଯେଉଁଥିରେ କି ତିନିଟାଙ୍କ ସାଇଡ଼୍ କ'ଣ ଥାଏ? ଇକ୍ୱାଲ୍ ଥାଏ। ଓକେ, ଇକ୍ୱାଲ୍ ଥିଲେ କ'ଣ ହେବ? ସବୁ ଯେଉଁ ସାଇଡ଼୍ ଅଛି, ସାଇଡ଼୍ କ'ଣ ଅଛି, ଯେତିକିଟା ସାଇଡ଼୍ ଏଠି ଥିବ, ଏଇଭଳିଆ କ୍ୱେଶ୍ଚନ୍ ଅଛି ଯେଉଁଭଳିଆ କି ଯେତେଟା ସାଇଡ଼୍ ଥିବ ସେତେଟା ଲାଇନ୍ ଅଫ୍ ସିମେଟ୍ରି ହେଇପାରିବ। ଲାଇନ୍ ଅଫ୍ ସିମେଟ୍ରି କ'ଣ? ଗୋଟେ ଏମିତିକା ଲାଇନ୍ ଯିଏ କ'ଣ କରିବ? ଟ୍ରାଙ୍ଗେଲ୍କୁ ଟୁ ଇକ୍ୱାଲ୍ ହାଫ୍କୁ ପୁରା ଡିଭାଇଡ଼ କରିଦେବ। ଓକେ, ଏଇଟା ଗୋଟେ ହେଇପାରିବ, ଏମିତି ଗୋଟେ ହେଇପାରିବ, ଆଉ ଏମିତି ଗୋଟେ ହେଇପାରିବ। ତିନିଟା ଲାଇନ୍ ଅଫ୍ ସିମେଟ୍ରି ହେଇପାରିବ, ବୁଝିଲ? ତ ଆମର ଆନ୍ସର୍ ହେବ ଏଠି ସି, 3। ତାପରେ ନେକ୍ସଟ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ 96ରେ କ'ଣ ଅଛି? Which number will lie in the place of star in the sequence of this? ମାନେ ସିକ୍ୱେନ୍ସ କ୍ୱେଶ୍ଚନ୍ ଆସିଛି ଏଇଟା ଗୋଟେ। ମାନେ ଏଠି କ'ଣ ଅଛି? ଏଠି 8 ଅଛି, ଦେନ୍ 14 ଅଛି, 26 ଅଛି, 50 ଅଛି। ତାପରେ ନେକ୍ସଟ ଯେଉଁ ଷ୍ଟାର୍ ଅଛି, ଏଇଠି ଆନ୍ସର୍ କ'ଣ ହେବ? ବୁଝିପାରୁଛ କି ନାହିଁ? ତ ଆମେ କରିବା ଏଠି। ଦେଖ, ଫାଷ୍ଟ କ'ଣ ଅଛି? ଫାଷ୍ଟ କେମିତି କରିବା ଦେଖ। ଆମେ ଏଠି ଡିଫରେନ୍ସ ଫାଇଣ୍ଡ କରିବା ଫାଷ୍ଟ। ସବୁଠୁ ଇଜି ହେଉଛି ଡିଫରେନ୍ସ ଫାଇଣ୍ଡ କରିବାର। ଦେଖ, ଏଇଠି କ'ଣ ଡିଫରେନ୍ସ ଅଛି? 14 ମାଇନସ୍ 8 ହେଉଛି 6। ତାପରେ ନେକ୍ସଟ 24, 6, 26 ମାଇନସ୍ 24 ହେଲେ କେତେ ହେଉଛି ଏଇଟା? ଆଙ୍କ ଡିଫରେନ୍ସ କେତେ ହେଉଛି? 12। ତାପରେ ଆଙ୍କର ଡିଫରେନ୍ସ କେତେ ରହୁଛି ଦେଖ। ଏଇଟା ଯଦି ଆମେ କରିବା, ଏଇଟା 50 ମାଇନସ୍ 26 ଆମର ହେଉଛି ଆନ୍ସର୍ କେତେ? 24 ହେଉଛି। ଦେଖ, ଏଠି ଦେଖ, ଡବଲ୍ ଡବଲ୍ ହେଇଯାଇଛି। ଏଠି ଡିଫରେନ୍ସ କେତେ ଥିଲା? 6 ଥିଲା। ତାପରେ ହେଇଗଲା ଡବଲ୍ 12। 12ର ଡବଲ୍ କେତେ? 24। ତାପରେ ନେକ୍ସଟ ମଷ୍ଟ ବି କେତେ ହେବ? 24 ଡବଲ୍ କେତେ? That is 48। 48 ହେବ। 48 ଯଦି ମୁଁ 50ରେ ଆଡ଼୍ କରିବି କେତେ ହେବ? ଆମ ନେକ୍ସଟ ସିକ୍ୱେନ୍ସଟା ହେଇଯିବ 8, ଏଇଟା 5 ପ୍ଲସ୍ 4, ଏଇଟା ହେଇଯିବ 9, 98 ହେବ। ବୁଝିଲ? 98 ଆମର ଅପସନ୍ କ'ଣ ଅଛି? ବି। ତ ଆମର ଅପସନ୍ ବି ହେବ ଆନ୍ସର୍। ବୁଝିଲ? ମୋର ମ୍ୟାଥ୍ ଯଦି ଟିକେ ତୁମକୁ ସ୍ପିଡ଼ ଲାଗୁଥାଏ, ତୁମେ ଟିକେ ସ୍ପିଡ଼ କମ୍ କରିପାରିବ। ଓକେ, ବୁଝିପାରୁଛ ତ? ୟୁଟ୍ୟୁବରେ ଆମର ଅଛି ଅପସନ୍, ତ ଆମେ ସ୍ପିଡ଼ ବଢ଼େଇ ପାରିବା, କମେଇ ପାରିବା। ବୁଝିଲ କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଆମେ କରିବା ଆମର 97 ବାଲା। 97 କ୍ୱେଶ୍ଚନ୍ କ'ଣ ଅଛି ଦେଖିବା ଟିକେ। ସତ୍ୟମ ଷ୍ଟଡି, ଏଠି ଗୋଟେ କ'ଣ ଦେଇଛି 97। Satyam study 3/4 hour in the morning and 2/3 of hour in evening every day. What then what is the total time of the day ସେ ଷ୍ଟଡି କରୁଛି? କେତେ ଆୱାର ସେ ଷ୍ଟଡି କରୁଛି? ଆମର ଦୁଇଟା ୱାଇଜ୍ କରିପାରିବା ଆମେ। ଫାଷ୍ଟ କ'ଣ କରିପାରିବା ଏଟାକୁ ଦେଖ, ଆୱାରକୁ ମିନିଟ୍ କି ଏଠି କନଭର୍ଟ କରିବା ଆଉ ଏଠି କନଭର୍ଟ କରିବା, ଆଉ ଦୁଇଟାକୁ ଆଡ଼୍ କରିକି ଆୱାର ମିନିଟ୍ରେ ଆମେ ଲେଖିପାରିବା। ନହେଲେ ଆମେ କ'ଣ କରିବା? ଏଠି ଯେଉଁ ଆୱାର ଅଛି, ମର୍ଣ୍ଣିଂରେ ସେ କେତେ ଆୱାର ପଡ଼ିଛି ଦେଖ, 3/4 hour, yes or no? ଆଉ ଇଭିନିଂରେ କେତେ? 2/3 ଆୱାର। ବୁଝିଲ ତ? ତାକୁ ଯଦି ମୁଁ ଆଡ଼୍ କରିଦେବି, LCM ହେଇଯିବ କେତେ? 4, 3ର LCM କେତେ? 12। 12 ହେଇଯିବ ତାଙ୍କ LCM। 12 ନେଇଗଲେ ଏଠି କ'ଣ ହେବ? 12 ଏଠି ଅଛି, ମାନେ ଏଠି କେତେ ଅଛି? 4 ଅଛି। 4ରେ କେତେ ମଲ୍ଟିପ୍ଲାଏ କଲେ 12 ହେବ? 4ରେ 3, 3 ମାନେ ଏଠି 3 ଇଣ୍ଟୁ 3 କରିବା। ତ ଉପରେ ହେଇଯିବ 3 ଇଣ୍ଟୁ 3 9। ଏଠି ସବୁବେଳେ ସେପଟେ କେତେ ଅଛି? 3 ଅଛି। 3ରେ କେତେ ମଲ୍ଟିପ୍ଲାଏ କରିବା? 4 ହେଲେ 12 ହେବ। ଏଠି ବି 4 ମଲ୍ଟିପ୍ଲାଏ କରିବା। LCM ତ ଶିଖିଥିବ ଅବଭିୟସଲି, ଆଡ଼ିସନ୍। 4 ଦୁନେ 8, ଏଇଟା 8 ହେଇଗଲା। 8 9 କେତେ? 9 8 17 ବାଇ 12, 17 ବାଇ 12 ଆୱାର। 17 ବାଇ 12 ଆୱାର ତ ଏଠି ଆମର ଅପସନ୍ ହିଁ ନାହିଁ। କ'ଣ କରିବା? କ'ଣ କରିବା କୁହ? 17 ବାଇ 12 ଆୱାର ମତଲବ ଆକୁ ଯଦି ମିକ୍ସ ଫ୍ରାକ୍ସନ୍ କରିବା, ଆମର 12 କେ 12, 17ରେ 12କୁ ଯଦି ଡିଭାଇଡ଼ କରିବା କେତେ ହେବ? 12 କେ 12, 5 17, ମାନେ 1 ଆୱାର 5 ବାଇ 12 ଏତିକି ଅଛି। 1 ଆୱାର 5 ବାଇ 12 ମାନେ କ'ଣ କରିବା? 1 ଆୱାର 5 ବାଇ 12କୁ ଆମେ ମିନିଟ୍ରେ କନଭର୍ଟ କରିଦେବା, କାହିଁକିନା ଏଇଟା ଦେଖ, ଆୱାର ଆଉ ମିନିଟ୍ରେ ସବୁଠୁ ଅପସନ୍ ଅଛି, ଆୱାର ଆଉ ମିନିଟ୍। ଦେଖିବା, 5 ବାଇ 12ଟାକୁ ମିନିଟ୍ କନଭର୍ଟ କରିଦେବା। 5 ବାଇ 12 ମିନିଟ୍ କନଭର୍ଟ କେମିତି କରନ୍ତି ଆୱାରକୁ? ଆମେ ଜାଣିଛନ୍ତି 60ରେ ମଲ୍ଟିପ୍ଲାଏ କରନ୍ତି ଆୱାରକୁ ମିନିଟ୍ରେ କନଭର୍ଟ କରିବା ପାଇଁ। ଏଇଟା ଦେଖ, 12 କେ 12, 12 ପଞ୍ଚା 60, 5 ପଞ୍ଚା 25 ମିନିଟ୍। ବୁଝିଲ ତ? 1 ଆୱାର 25 ମିନିଟ୍ ହେବ ଆମର ଆନ୍ସର୍। ଏଠି 1 ଆୱାର 25 ମିନିଟ୍ ଅପସନ୍ କେଉଁଠି ଅଛି? ଡି। ଡି ଅଛି ଆମର 1 ଆୱାର 25 ମିନିଟ୍ ଅପସନ୍। ବୁଝିପାରୁଛ କି ନାହିଁ? ବୁଝିପାରୁଛ କି ନାହିଁ? ଟିକେ ବେଶୀ କମ୍ପ୍ଲେକ୍ସ ହେଇଗଲା କି? ଆଉ ଗୋଟେ ୱେରେ ବି କରିପାରିବା, ବହୁତ ଇଜି ମେଥଡ଼ ବି ଅଛି କରିବାର। କରିବା କି ନାହିଁ କୁହ? ଚାଲ, let's do it. ସେ ମେଥଡ଼ ଚାଲ କରିବା। ଚାଲ, ଗଧା ମେଥଡ଼ ଆମେ ଯଦି ସିମ୍ପଲ୍ କରିବା, ଏଇଟା ହେଇପାରିବ। ଦେଖ, ସକାଳେ ସେ କେତେ ଘଣ୍ଟା ପଡ଼ୁଛି ଦେଖ, 3/4 hour। 3/4 ଆୱାରକୁ ଡାଇରେକ୍ଟ ମିନିଟ୍ କନଭର୍ଟ କରିଦିଅ।
ରାତିରେ ସେ କେତେ କରୁଛି ଇଭିନିଂରେ? 2/3 ଆୱାରକୁ ମିନିଟ୍ କି କନଭର୍ଟ କରିଦେବା। 60 ମଲ୍ଟିପ୍ଲାଏ କରିଦେଲେ ଆୱାର ମିନିଟ୍ ହେଇଗଲା। ଇଏ ସର୍ନୁ ଏଠି ଦେଖ, ଚାରିରେ କାଟିଲେ ଏଇଟା ହେଇଯିବ 15। 15 ଚଉ 60 ଆମେ ଜାଣିଛନ୍ତି, 15 ହେଇଯିବ। 15 ଥ୍ରୀ ଯା, ମାନେ 15 ଥ୍ରୀ କେତେ? 45 ମିନିଟ୍। 45 ମିନିଟ୍ ଏଠି ହେଇଗଲା। ସେଭଳିଆ ଏଠି କେତେ ହେଇଯିବ? ଏଠି ସେ କାଟିଲେ ତିନି ଦୁନେ ଛଅ, 20 ହେଇଗଲା, ଜିରୋ କି ଜିରୋ, 20 ଦୁନେ 40 ମିନିଟ୍। ବୁଝିଲ ତ? କେତେ ମିନିଟ୍ ହେଇଗଲା ଟୋଟାଲ୍? 45 ପ୍ଲସ୍ 40 ମାନେ 85 ମିନିଟ୍। 85 ମିନିଟ୍ ମାନେ ଯଦି 60 ମିନିଟ୍ ସେଠୁ ପଳେଇବ, କେତେ ହେଇଯିବ? 85 ମିନିଟ୍ ଯଦି ଆମେ ଆୱାରକୁ କନଭର୍ଟ କରିବା, 60 ସବଟ୍ରାକ୍ଟ ହେଇଗଲେ ଗୋଟେ ଆୱାର ହେଇଯିବ। 60 ସବଟ୍ରାକ୍ଟ ହେଇଗଲେ ମାନେ 60 ଯଦି ଆମେ ମାଇନସ୍ କରିଦେବା, ତ କ'ଣ ହେଇଯିବ ଏଇଟା? 85 ମିନିଟ୍ ହେଇଯିବ। କେତେ? Is equal to 1 hour ହେଲେ 60 ମିନିଟ୍ ପଳେଇଲା, ସବଟ୍ରାକ୍ଟ ହେଇଗଲା, ଆଉ କେତେ ରହିଲା? 25 ମିନିଟ୍। ମାନେ ଗୋଟେ ଆୱାର 25 ମିନିଟ୍ ହେବ। ଅପସନ୍ 1 ଆୱାର 25 ମିନିଟ୍। ବୁଝା ପଡ଼ୁଛି? ବୁଝା ପଡ଼ୁଛି? ବୋଥ୍ we ହଉ, ଆମର ଆନ୍ସର୍ ସେମ୍ ହିଁ ବାହାରିଲା। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଟିକେ ଆକୁ କ୍ଲିନ୍ କରିଦେବା, ସୋ that ଆମକୁ ଟିକେ ସ୍ପେସ୍ ମିଳିଯିବ ନେକ୍ସଟ କ୍ୱେଶ୍ଚନ୍ କରିବାକୁ। ଚલો, ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଅଛି? The number became 135, a number became 135 after 50% increase, then what is the 20% of that original number? ଦେଖ, ଏଇଟା ବହୁତ ଇଜି ମ୍ୟାଥଟା, ବହୁତ ଇଜି। କ'ଣ ହେଇଛି ଏଇଟା? କେତେ ଇନକ୍ରିଜ୍ ହେଇଛି? ଦେଖ, ସପୋଜ ଗୋଟେ ନମ୍ବର ଅଛି ଏକ୍ସ ଅଛି, ତା ଦେହରେ ଇନକ୍ରିଜ୍ ହେଇଛି ମାନେ କେତେ? 50% ମତଲବ ଅଧା ଇନକ୍ରିଜ୍ ହେଇଛି। ଅଧା ମାନେ କେତେ? ଏକ୍ସ ବାଇ ଟୁ, ଏକ୍ସର ଅଧା ଇନକ୍ରିଜ୍ ହେଲା ପରେ କେତେ ହେଇଯାଇଛି ଏଇଟା? 135। ଇନକ୍ରିଜ୍ ହେଲା ପରେ କେତେ ହେଇଛି? 135। ଇନକ୍ରିଜ୍ ମାନେ ଆଡ଼୍ ହୁଏ, ଆମେ ଜାଣିଛନ୍ତି। ସେ ନମ୍ବରଟା ଏକ୍ସ ଥିଲା, ତାର 50% ଆହୁରି ଆଡ଼୍ ହେଇଗଲା, ମାନେ ଏକ୍ସ ବାଇ ଟୁ ଗୋଟେ ଆଡ଼୍ ହେଇଗଲା। ଆଡ଼୍ ହେଲା ପରେ କ'ଣ ହେଲା? ଏଟା କ'ଣ ହେଲା? 135 ହେଇଗଲା, 135। ତ ଏଟାକୁ ଜଷ୍ଟ ସଲ୍ଭ କରିଦେବା ଆମେ, ସଲ୍ଭ କରିଦେବା। ଏଟାକୁ ଯଦି ମୁଁ ନେଇଗଲି LCM ଆର ଟୁ ହେଇଯିବ। ଏଠି କିଛି ନାହିଁ ମାନେ ୱାନ୍ ଅଛି, ଟୁ ହେଇଗଲେ ଏଠି ଏଟା ଉପରେ ମଲ୍ଟିପ୍ଲାଏ ହେଇଯାଏ, ଏଟା ଏଠି ମଲ୍ଟିପ୍ଲାଏ ହେଇଯାଏ। ତ ଏଟା two into x, two x ହେଇଯିବ। ଏଟା ଗୋଟେ ଟୁ ଏକ୍ସ ହେଇଗଲା। ଏଠି ଗୋଟେ ଏକ୍ସ ଅଲରେଡ଼ି ଥିଲା। ଏକ୍ସ is equal to କେତେ? ଏଟା is equal to 135 ଅଛି। ବୁଝିଲ? ଆକୁ ଟିକେ ସଫା କରିଦେବା। ହଁ, ଏଟା ହେଇଗଲା 135। ମାନେ କ'ଣ? ତା ମାନେ କ'ଣ? ତା ମାନେ ହେଉଛି ଆମର ଥ୍ରୀ ଏକ୍ସ ବାଇ ଟୁ। ଏଠି ଲେଫ୍ଟ ସାଇଡ଼୍ ହେଲା କେତେ? Three x by two. Three x by two is equal to 135। ବୁଝିଲ? ତାହେଲେ ଏକ୍ସ କେତେ ହେଇଯିବ? ଏକ୍ସ କେତେ ହେବ? 135 ଯେଉଁ ଅଛି ଏଠି, ଥ୍ରୀ ବାଇ ଟୁଟା ରେସିପ୍ରୋକାଲ ହେଇକି ଟୁ ବାଇ ଥ୍ରୀ ହେଇଯିବ। ବୁଝା ପଡ଼ୁଛି? ଆରେ ବୁଝା ପଡ଼ୁଛି କି ନାହିଁ କୁହ। ଏଠି ତିନିରେ କାଟିଲେ ଏଇଟା କେତେ ହେବ? ତିନିରେ କାଟିଲେ ତିନି ଛଅ 12, ଏକ ପାଞ୍ଚ, ତିନି ପଞ୍ଚା 15। କେତେ ହେଲା? 45 into two, 45 into two କେତେ? 90। 90। ସେ ନମ୍ବରଟା କେତେ ହେଲା? 90 ହେଇଗଲା। ବୁଝିଲ? ବଟ୍ ଆମକୁ କ'ଣ ପଚାରୁଛି? ସେ ନମ୍ବର ତ ପଚାରିନି। What is the 20% of the original number? Original number 90 ହେଇଗଲା, 90ର 20% କରିଦେବା। 20% ମାନେ 20 ବାଇ 100। ଏଠି ଗୋଟେ ଜିରୋ ଜିରୋ କଟିଗଲା, ଏଠି ଆଉ ଗୋଟେ ଜିରୋ, ଆଉ ଗୋଟେ ଜିରୋ କଟିଗଲା। ନାଇନ୍ ଟୁ ଯା 18, 18 ହେଇଗଲା ଆମ ଆନ୍ସର୍। ବୁଝିଲ? 18, 18 ଅପସନ୍ ଅଛି କି? Yes, there is 18 in B. ବିରେ 18 ଅଛି, ତ ଆମର ଅପସନ୍ ହେଇଗଲା ବି। ବୁଝିପାରିଲ କି ନାହିଁ କୁହ। ଚାଲ, ଯଦି ନ ବୁଝିପାରିବ ଆଉ ଥରେ ତୁମେ ଭିଡ଼ିଓ ଦେଖିପାରିବ। ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଆମର? 99, 99 କ୍ୱେଶ୍ଚନ୍ କ'ଣ ଅଛି? What is the smallest natural number which when divided by 7, 9, 11 leave the remainder 1, 3, 5? ଏ ଯେଉଁ ସ୍ମଲେଷ୍ଟ ମାନେ LCM ବାହାର କରିବା। ଓବିୟସଲି ସ୍ମଲେଷ୍ଟ ମାନେ ଲୋଏଷ୍ଟ LCM ବାହାର କରିବା, ବଟ୍ କାହାର? ଏଠି ଟିକେ କନଫ୍ୟୁଜନ୍ ଆସେ। ଦେଖ, ଏଇଟା କ'ଣ ହେଉଛି? ସେଭେନ୍ ଡିଭାଇଡ଼ କଲେ କେତେ ହେବ? ୱାନ୍ ରିମାଇଣ୍ଡର ହେବ। ତ ତାକୁ ସବଟ୍ରାକ୍ଟ କରିଦେଲେ କେତେ ହେଉଛି ଆମର ଆନ୍ସର୍? ଦେଖ, ସେଭେନ୍ ମାଇନସ୍ ୱାନ୍ କେତେ ହେଉଛି? ସେଭେନ୍ ମାଇନସ୍ ୱାନ୍ ହେଉଛି ସିକ୍ସ। ସେଭଳିଆ ଦେଖ, ଏଠି ନାଇନ୍ରୁ ଥ୍ରୀ ରହିବ, ତ ନାଇନ୍ରୁ ଥ୍ରୀ କେ ସବଟ୍ରାକ୍ଟ କରିଦେବା, ଏଇଟା ବି ସିକ୍ସ ହେଉଛି। ତାପରେ କ'ଣ ରହିଲା ଆମର? ଫାଇଭ୍ରୁ, ସରି, 11ରୁ ଫାଇଭ୍ ରହିବ। 11 ମାଇନସ୍ ଫାଇଭ୍ ଯଦି କରିଦେବା, ଏଇଟା ବି ସିକ୍ସ ରହୁଛି। ତାହେଲେ ସବୁଥିରେ ଯେତେବେଳେ ସେଭଳିଆ କମନ୍ ସିକ୍ସ ରହୁଛି ନା, ଆମେ କ'ଣ କରିବା? ଜଷ୍ଟ ଏଇ ଯେଉଁ ତିନିଟା ନମ୍ବର LCM କରିଦେବା। LCM କଲା ପରେ ତା ଦେହରେ ଆମେ ସିକ୍ସ ଜଷ୍ଟ ସବଟ୍ରାକ୍ଟ କରିଦେବା। ତାହେଲେ ଦ ସ୍ମଲେଷ୍ଟ ନମ୍ବର କ'ଣ ହେବ? LCM of 7, 9, 11, ତା LCMରୁ ଭ୍ୟାଲୁରୁ ମାଇନସ୍ ସିକ୍ସ କରିଦେବା। ବୁଝିଲ? ଦେଖ, ଏଇଟା ନମ୍ବର ତିନିଟାଙ୍କ ତ କ'ଣ କୋ ପ୍ରାଇମ୍ ନମ୍ବର ଭଳିଆ ଦେଖାଯାଉଛନ୍ତି ସବୁ। ପ୍ରାଇମ୍ ଏଇଟା କମ୍ପୋଜିଟ୍ ଅଛି, ବଟ୍ ତାଙ୍କର କୌଣସି କମନ୍ ଫ୍ୟାକ୍ଟର ନାହିଁ। ତ ତାଙ୍କର LCM କେତେ ହେଇଯିବ? 9 into 11 into 7। ବୁଝିଲ? 11 9, 11 into 9 କେତେ? 99।
99 ଇଣ୍ଟୁ 7 କରିଦେବା, ବୁଝିଲ? 9 ସତା 6 3 63 ହେଲା 6, 9 ସତା 6 3 63, 63 ହେଲା 6, 63 6 69, କେତେ ହେଲା? 693, 693। ମାଇନସ୍ 6 କରିବା। ଏଠି ମାଇନସ୍ 6 କରିବାର ଥିଲା କି ନାହିଁ? ତ କେତେ ହେବ ଏଟା? 687। 687 କେଉଁଠି ଅଛି କି ଅପସନ୍ରେ? 687 ଅଛି କି? Yes, there is 687. 687, option D. ବୁଝା ପଡ଼ୁଛି କି ନାହିଁ? ଆରେ କୁହ ଜଲ୍ଦି, ବୁଝା ପଡ଼ୁଛି କି ନାହିଁ? ଚଲୋ, ନେକ୍ସଟ କ୍ୱେଶ୍ଚନ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି 100, 100 ନମ୍ବର କ୍ୱେଶ୍ଚନ୍ ହେଲା। 100 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର 100 ଏଠି ଦେଇଛି two diagonal of which the quadrilateral bisect, the two diagonal of which the quadrilateral bisect each other at right angle. ମାନେ ଆମେ ଜାଣିଛନ୍ତି ଏଇଟା କେଉଁ ଟାଇପ୍ର କ୍ୱାଡ୍ରିଲେଟରାଲ୍ ପଚାରୁଛି। ଦେଖ, ଗୋଟେ ମାନେ କ'ଣ ଏମିତି ଆମେ ଜାଣିଛନ୍ତି ରମ୍ବସ୍ ଗୋଟେ ସ୍ପେଶାଲ ଟାଇପ୍ ଅଫ୍ କ୍ୱାଡ୍ରିଲେଟରାଲ୍, ଯେଉଁଥିରେ କ'ଣ ହୁଏ, ଟୁ ଡାଇଗୋନାଲ୍ ବାଇସେକ୍ଟ କରନ୍ତି each other at right angle. ବୁଝିଲ? ବୁଝିଲ କି ନାହିଁ? ତ ଆନ୍ସର୍ ହେଇଯିବ ରମ୍ବସ୍। ଏଇଟା ମୁଁ ଟିକେ କରିଦେଉଛି ଖାଲି ଜଷ୍ଟ ଟିକେ ଜାଣିବା ପାଇଁ ତୁମମାନଙ୍କର। ମାନେ ଗୋଟେ ରମ୍ବସ୍ରେ କ'ଣ ହୁଏ ନା, ତୁମେ ଓବିୟସଲି ଜାଣିଥିବ, ଆମେ ଯେବେ ଯଦି କେବେ କ୍ଲାସ୍ କରିବା, ଆମର ଥିଓରି କ୍ଲାସ୍, ସେଠି ଆମେ ସବୁ ବୁଝେଇବା, କିଛି ଅସୁବିଧା ନାହିଁ। ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ପିଲାମାନେ ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବାକୁ ପଡ଼ିବ। ଜଷ୍ଟ ଏତିକି କରିଦିଅ, ଏତିକି କରିଦିଅ। ଫ୍ରିଲି ଏମିତିକା କ୍ଲାସ୍ ଆଣିବି, ମ୍ୟାଥ୍ କେନ କେନ ହେଇଯିବ। ଚଲ, ଏଇଟା ଯେଉଁ ଅଛି ରମ୍ବସ୍ର କ'ଣ ହୁଏ ନା, ଡାଇଗୋନାଲ୍ ଇଚ୍ ଅଦରକୁ 90 ଡିଗ୍ରୀରେ ବାଇସେକ୍ଟ କରନ୍ତି, ମାନେ ସବୁଗୁଡ଼ା 90 90 90 ସବୁ ଥାନ୍ତି, ବୁଝିଲ? ଏଇଟା 90, ତ ଏଇଟା ହେଉଛି ରମ୍ବସ୍। ଆନ୍ସର୍ ହେବ ଆମର ରମ୍ବସ୍ ଏ, ବୁଝିଲ? Option A. ଚଲ, ନେକ୍ସଟ କ୍ୱେଶ୍ଚନ୍ ଯିବା। 101, 101 କ'ଣ କ୍ୱେଶ୍ଚନ୍ ଅଛି? 0.8 of which number is equal to 0.00004? ଏଇଟା ଟିକେ କଷ୍ଟିଆ ଦେଖାଯାଉଛି, ଗୋଟେ କଷ୍ଟିଆ ନୁହେଁ, ଏଇଟା ଇଜି, ଇଜି, don't worry, ଏଇଟା ବହୁତ ଇଜି କ୍ୱେଶ୍ଚନ୍ଟା। ଚલો, କ୍ଲିନ୍ କରିଦେଲେ, ଏବେ କରିବା ଏ କ୍ୱେଶ୍ଚନ୍ଟା। 0.8 ମାନେ ଫାଷ୍ଟ ଆଗ ହୋଲ୍ ନମ୍ବର କରିଦିଅ। ଏଇଟା କେତେ ହେଇଯିବ? 8 by 10, 8 by 10 of a number. ସେ ନମ୍ବରଟା ଆମେ ଜାଣିନାହାନ୍ତି, ତା ପାଇଁ ଆମେ ଲେଟ୍ କରିଦେବା କ'ଣ? Let the number be x. Of ମାନେ ମଲ୍ଟିପ୍ଲିକେସନ୍। 0.8 ହେଉଛି 8 by 10 into x is equal to କେତେ? 0.00004। ମାନେ କେତେଟା ଡେସିମାଲ୍ ପ୍ଲେସ୍ ଅଛି ଦେଖ, 2, 2, 4, 5, 5। ମାନେ ସେ ନମ୍ବରଟା ଲେଖିଦେବା 4, ତା ତଳେ 1, ସେଠି ପାଞ୍ଚଟା ଜିରୋ ଦେଇଦେବା। 1 ଡିଭାଇଡ଼େଡ଼ ମାନେ 1ରେ ପାଞ୍ଚଟା ଜିରୋ ଦେଇଦେଲେ। ବୁଝିପାରୁଛ କି ନାହିଁ? ବୁଝିପାରୁଛ କି ନାହିଁ? ତ ନମ୍ବରଟା ଫାଇଣ୍ଡ କରିବା ଜଷ୍ଟ। ଏକ୍ସଟା ହେଉଛି ସେ ନମ୍ବରଟା, ଏଇଟାକୁ ରଖିଦିଅ। ଏଇ ଯେଉଁ ଜିନିଷଟାକୁ ଆମେ ସେପଟକୁ RHSକୁ ଟ୍ରାନ୍ସପୋଜିସନ୍ କରିଦେବା। ସେପଟକୁ ନେବାକୁ ଟ୍ରାନ୍ସପୋଜିସନ୍ କୁହନ୍ତି, ହେଲା। ଏକ୍ସ is equal to କେତେ ହେଇଯିବ? 4 ବାଇ ଯାହା ବି ଥିଲା 100000 ଇଣ୍ଟୁ ଏ ଯେଉଁ 8 ବାଇ 10 ଥିଲା, ସେପଟକୁ ଗଲେ କ'ଣ ହେବ? 10 by 8। 10 by 8 ହେବ କି ନାହିଁ ମୋତେ କୁହ? 10 ବାଇ 8 ହେବ କି ନାହିଁ? ଏଟାକୁ କାଟିଦିଅ ଜଷ୍ଟ। 4 କେ 4, 4 ଦୁନେ 8, ବୁଝିଲ? ଆଉ 2ରେ କାଟିଲେ ଏଟା କେତେ ହେଇଯିବ? 2ରେ କାଟିଲେ ଏଟା ହେବ 5, 2 5 ଯା 2, ମାନେ 2 ପଞ୍ଚା 10, ବୁଝିଲ? ତ ଆମର ଆନ୍ସର୍ କେତେ ହେଇଗଲା? 5 ଡିଭାଇଡ଼େଡ଼ ବାଇ 0 0 0, ଏତିକି। ଏଇଟା ହେଲେ କ'ଣ ହୁଏ? ଆର ଆନ୍ସର୍ଟା କ'ଣ ହୁଏ? ଡେସିମାଲରେ କିଏ କହିବ ଆର ଆନ୍ସର୍ କ'ଣ ହୁଏ କହିଲ? କେତେଟା ଏଠି ଜିରୋ? ଦୁଇଟା, ଚାରିଟା, ପାଞ୍ଚଟା ଅଛି। ପାଞ୍ଚଟା ଡେସିମାଲ୍ ପ୍ଲେସ୍। ପାଞ୍ଚଟା ଡେସିମାଲ୍ ପ୍ଲେସ୍ରୁ ଗୋଟେ ତ 5 ରହିଯିବ, ଉପରେ 5 ରହିଲା। ଆଉ ଚାରିଟା ଡେସିମାଲ୍ ପ୍ଲେସ୍ ପାଇଁ ଚାରିଟା ଜିରୋ ଆମେ ପୁଟ୍ କରିଦେବା, 1 2 3 4। ଆଉ ଲେଫ୍ଟ ସାଇଡ଼୍ରେ ଗୋଟେ 0.0 ଲେଖିଦେବା ଡେସିମାଲ୍କୁ ରିପ୍ରେଜେଣ୍ଟ କରିବା ପାଇଁ। ଏଇଟା ହେଇଯିବ ଆମର ଅପସନ୍। ଓକେ, 0.00005। ବୁଝା ପଡ଼ୁଛି କି ନାହିଁ? ଏଠି ଅପସନ୍ ଅଛି ନା ଏଇଟା? ହଁ, ଅଛି। ଏଠି ସି ଅପସନ୍ଟା ଦେଖାଯାଉଛି ବା ସେଭଳିଆ କ'ଣ 0.00005 ହେଲା। ତ ଆମର ଆନ୍ସର୍ କ'ଣ ହେଇଯିବ ଏଠି? ସି। ବୁଝିପାରୁଛ? ଚାଲ, ଯଦି ବୁଝିପାରୁଛ ତାହେଲେ ଲାଇକ୍ କରିଦିଅ ଭିଡ଼ିଓଟାକୁ ଟିକେ। ଚାଲ, ନେକ୍ସଟ କ୍ୱେଶ୍ଚନ୍ ଆମେ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? କ୍ୱେଶ୍ଚନ୍ ନମ୍ବର କେତେଟା ହେଲା? 104 ନା 103। 103 କ୍ୱେଶ୍ଚନ୍ କ'ଣ ଦେଇଛି? Multiplicative inverse of 2 is how much more than Or less than the multiplicative inverse of 3? Multiplicative inverse to ଡରନା, ଏତେ ବଡ଼ ନାଁଟା ଭାବିବ ନା, ଡରନା। ମଲ୍ଟିପ୍ଲିକେଟିଭ୍ ଇନଭର୍ସ ମାନେ ରେସିପ୍ରୋକାଲ 1/2, ଆଉ ମଲ୍ଟିପ୍ଲିକେଟିଭ୍ ଇନଭର୍ସ ଅଫ୍ 3 କେତେ? 1/3। ଏଇଟା ଆଠୁ କେତେ ବଡ଼, କେଉଁଟା କାଠୁ କେତେ ବଡ଼ ଆଉ ଛୋଟ? ଫାର୍ଷ୍ଟ କେଉଁଟା ବଡ଼ ଦେଖ। ଦେଖ, ନ୍ୟୁମେରେଟର ଏଠି କ'ଣ ଅଛି? ଉପରେ ନ୍ୟୁମେରେଟର ବୋଥରେ ଅଛି 1 ଅଛି, ହେଲା? ଉପର ଭାଗଟାକୁ ଯେଉଁ କୁହନ୍ତି, ବୁଝିଲ? ତଳଟାକୁ କ'ଣ ଡେନୋମିନେଟର କୁହନ୍ତି। ଏଇଟା 1 1 ଅଛି ନା? ତ ତଳେ ଯେଉଁଟା ଯେତେବେଳେ ଉପରେ ସମାନ ଥିବ, ତଳେ ଯେଉଁଟା ଛୋଟ ଥିବ ସେଇଟା ବଡ଼ ଆକ୍ଚୁଆଲି। ତ ଏଇଟା ଗ୍ରେଟର ଅଛି। କେତେ ଗ୍ରେଟର ଅଛି କେମିତି ଜାଣିବା? ବଡ଼ରୁ ଛୋଟକୁ ଜଷ୍ଟ ସବଟ୍ରାକ୍ଟ କରିଦେବା, 1/2 minus 1/3। ତାଙ୍କ LCM ହେଇଯିବ 6 ହେଇଯିବ। ଯେତେବେଳେ ମଲ୍ଟିପ୍ଲାଏ ହେଇକି LCM ହୁଏ, କ୍ରସ୍ ମଲ୍ଟିପ୍ଲିକେସନ୍ ହେଇକି ତା ଉପର ପାର୍ଟଟା ହୁଏ। ଏଇଟା 3 ଇଣ୍ଟୁ 1 3, ଏଠି 2 1 2, 2 into 1 2, 3 into 1 3 minus 2 into 1 2, answer ହେଇଯିବ 1/6, ହେଲା? 3 ମାଇନସ୍ 2 1, 1/6 ହେବ ଆନ୍ସର୍। 1/6 ମୋର୍ ଓବିୟସଲି, ଏଇଟା ଆମେ କହିଥିଲେ ମୋର୍, ତ 1/6 ମୋର୍ ବି ହେବ ଅପସନ୍। 1/6 ଲେସ୍ ବି କିଛି ପିଲା ମାରିଦିଅନ୍ତି, ଯେଉଁଟାକି ରଙ୍ଗ ହେବ, ବୁଝିଲ? 1/6 କିନ୍ତୁ 1/6 ମୋର୍। ଚାଲ 104 ନମ୍ବର କ୍ୱେଶ୍ଚନ୍ କରିବା। 105 ପର୍ଯ୍ୟନ୍ତ ଆମର ଅଛି। ଓକେ, ଚାଲ 104 ନମ୍ବର କ୍ୱେଶ୍ଚନ୍ ଗୋଟେ chocolate question, chocolate question. Obviously ସେଠି ମୋଷ୍ଟଲି କ୍ୱେଶ୍ଚନ୍ ଗୁଡ଼ା ଚକୋଲେଟ୍ ହିଁ ଥାଏ। ଫିର୍ ବି ଦେଖ, a motor car take 50 second to travel 15 500 meter. What is the speed in kilometer per hour? ସ୍ପିଡ଼ର formula ହେଉଛି କ'ଣ? Distance upon time. Distance ମତଲବ ଡିଷ୍ଟାନ୍ସ ଏଠି କେତେ ଅଛି ଦେଖ, 500 ମିଟର। ଟାଇମ୍ କେତେ ଅଛି? 50 ସେକେଣ୍ଡ। ମିଟର ପର ସେକେଣ୍ଡରେ ଆସିଗଲା ନା? ଅପନ୍ ମାନେ ଜାଣିପାରୁଛ, divided by, distance by time. 5 ହେଲେ ଏଠି କେତେ ହେଇଯିବ? 5 ଦଶା 50। ତ କେତେ ହେଇଗଲା ଆମର? 10 meter per second. Meter per ସେକେଣ୍ଡରେ ନାହିଁ ଅପସନ୍। ଆଚ୍ଛା, ମୁଁ କିଲୋମିଟର ପର ଆୱାରରେ ପଚାରିଛି। ମିଟର ପର ସେକେଣ୍ଡକୁ କେମିତି କିଲୋମିଟର ପର ଆୱାର କରନ୍ତି? ତାକୁ ଜଷ୍ଟ ଡିଭାଇଡ଼ କରିଦେବା କେତେରେ? 18/5, 18/5ରେ। 5ରେ କାଟିଲେ ଏଟା 5, 5 ଦୁନେ 10, 2 ଇଣ୍ଟୁ 18, 18 ଟୁ ଯା ମାନେ 18 ଦୁନେ 36 କିଲୋମିଟର ପର ଆୱାର ହେଇଗଲା। ବୁଝିପାରୁଛ କେତେ ହେଇଛି କିଲୋମିଟର ପର ଆୱାର? ମାନେ 36। ଡି ହେବ ଅପସନ୍, ଅପସନ୍ ଡି ହେବ ଆମର ଆନ୍ସର୍, ବୁଝିଲ? Option D. ଚલો, ଅପସନ୍ ଡି। ଓକେ, ବୁଝା ପଡ଼ୁଛି କି ନାହିଁ? ଚାଲ, last question of the year. ଏଇ କ୍ୱେଶ୍ଚନ୍ଟା ଟିକେ ଭଲ କ୍ୱେଶ୍ଚନ୍ଟା ଅଛି। ତୁମେ ଏଇଟା କରିକି ଦେଖେଇବ ମୋତେ ଆଉ, ହେଲା? ତୁମେ ଏଇଟା କରିକି ଦେଖେଇବ। ନ କରିପାରିଲେ ମୁଁ ନେକ୍ସଟ କ୍ଲାସ୍ରେ କରିଦେବି। ଏଇଟା ତୁମର ରହିଲା ହୋମୱାର୍କ। ଓକେ, ଆଉ ଯଦି କ୍ଲାସ୍ ଭଲ ଲାଗେ ଟିକେ କିଛି ଭଲ କମେଣ୍ଟ କରିଦେବ ଆଉ ତୁମ ପିଲାମାନଙ୍କ ସହିତ ସେୟାର କରିଦେବ ଗ୍ରୁପ୍ ଫ୍ରୁପ୍ରେ ଆଉ, ବୁଝିଲ? ତ ନେକ୍ସଟ କ୍ଲାସ୍ରେ ଫେର ମିଶିବା। ଓକେ, ଦେଖା ହେବା ଫେର। ଆମେ ବହୁତ ସାରା କ୍ୱେଶ୍ଚନ୍ ବି କରିବା ଆଉ ଅଧା କ୍ୱେଶ୍ଚନ୍ ବାକି ଅଛି, ଏଥର କରିବା ନେକ୍ସଟ କ୍ଲାସ୍। ଚલો, bye everyone, see you in next class.